କରିବା ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ସେଥିମଧ୍ୟରୁ ମୃଦଙ୍ଗ ବାଦ୍ୟ ହେଉଛି ଅନ୍ୟତମ। ଆଉ ଏହି ବାଦ୍ୟଯନ୍ତ୍ରକୁ ତିଆରି କରିଆସୁଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତ ଆନ୍ଦୋଳା ଗ୍ରାମର ଢୋଲ କାରିଗର ଅଭିମନ୍ୟୁ ମୁଖୀ। 100 ବର୍ଷର କୌଳିକ ବୃତ୍ତିକୁ ଏଯାଏ ବଞ୍ଚାଇ ରଖିଛନ୍ତି। ଏ ହେଉଛି ସେହି ବରଗଛ, ଯେଉଁ ବରଗଛ ମୂଳେ ଦିନେ ଅଭିମନ୍ୟୁଙ୍କର ପୂର୍ବପୁରୁଷମାନେ ମୃଦଙ୍ଗ ତିଆରି କରୁଥିଲେ। ଆଜି ସେହି ବରଗଛ ମୂଳେ ବସି ଅଭିମନ୍ୟୁ ମଧ୍ୟ ମୃଦଙ୍ଗ ତିଆରି କରୁଛନ୍ତି। ପାଖାପାଖି ତିନି ପୁରୁଷ ଧରି ଏହି କାର୍ଯ୍ୟ କରିଆସୁଛନ୍ତି। ଖାଲି ମୃଦଙ୍ଗ ନୁହେଁ, ଢୋଲ, ଲାଲ, ଢେମସା, କୁବୁଚି, ଖଞ୍ଜଣି, ଦୁବି, ତବଲା, ସିଂହବାଜା ଆଦି ବାଦ୍ୟଯନ୍ତ୍ରକୁ ତିଆରି କରନ୍ତି। ବାଦ୍ୟଯନ୍ତ୍ର ତିଆରି ପାଇଁ ବାହାର ଜିଲ୍ଲାରୁ ଖୋଳ ଓ ଚମଡ଼ା ଆସୁଥିବା ବେଳେ ବାଦ୍ୟଯନ୍ତ୍ର ସବୁ ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରି ପାଇଁ ପଠାଯାଏ।
ମୋ ନାଁ ଅଭିମନ୍ୟୁ ମୁଖୀ, ଘର ଆନ୍ଦୋଳା। ଏଇ ମୃଦଙ୍ଗ କାମ କରୁଛୁ ଆଉ।
ଏଇଟା କରି ପରିବାର ପ୍ରତି
ପରିବାର ଚାଲିଛି ଆଉ।
କେଇ କୋଉ ଆଇଟମ କରୁଛନ୍ତି?
ଇଏ ଧମସା, ଟ୍ରାଙ୍ଗ, ସିଂହ, ମୃଦଙ୍ଗ, ତବଲା, ଡୁବି ସବୁ କାମ ଚାଲିଛି। ଖଞ୍ଜଣି।
କେବେଠୁ ଏଇ କାମ କଲେ?
ଇଏ ସାଆନ୍ତ କରୁଥିଲେ, ବାପା କରୁଛନ୍ତି, ଆମେ ବି କରୁଛୁ। ତିନି ପୁରୁଷ ହେଇଗଲା ଆଉ। ଏ ଆମ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ସବୁ ଆସି କାମ କରୁଛନ୍ତି ଆଉ।
ମୁଁ ଆସିଥିଲି, ଆମର କୁମାରିଆ, ମୋ ନାଁ ଆଦିକାନ୍ତ ବେହେରା। ମୁଁ ଆସିଥିଲି ଆନ୍ଦୋଳା ଏ ଖୋଳ, ନୂଆ ଖୋଳ ନେବା ପାଇଁ। ଆଉ ସେ ନୂଆ ଖୋଳ ବାଗେଇନାହାନ୍ତି, ମୋତେ କହିଲା ଆଉ 2-4 ଦିନ ମୋତେ ଖୋଳ ଦେବେ। ଆଉ ଆମର କୀର୍ତ୍ତନ ଭଲ ଏଠି। ଆମ 45 ହେଲା ଖୋଳ ବାଗଉଛି, କିଛି ଅସୁବିଧା ନାହିଁ। ପଇସା ଥିଲେ ବି ଦେବେ, ପଇସା ନଥିଲେ ବି ଦେବେ। ଏରକମ ଆମର ଚାଲିଛି ଆଉ। ମୁଁ ହାରାହାରି ଏଠୁ ଖୋଳ 10-12ଟା ଖଣ୍ଡେ ଖୋଳ ନେଇଗଲିଣି। ସେତେବେଳେ 4000, 5000। ଫାଷ୍ଟ ନେଲାବେଳେ 2500, 3000 ଭିତରେ। ବର୍ତ୍ତମାନ ସବୁ ଜିନିଷ ଦର ବଢ଼ୁଛି, ଭଲ ମନ୍ଦ କରୁଛି, ଆସି ଆଉ ଆସ୍ତେ ଆସ୍ତେ ଏ ଜିନିଷ ବଢ଼ୁଛି ଆଉ। ଭଲ ଅଛି, ବଢ଼ିଆ ଅଛି। ତାର ଅଛି ସବୁ ଅତି ବଢ଼ିଆ ଅଛି, କାହିଁକିନା ବହୁତ ବହୁତ ଜାଗନ୍ତି, ଭୁବନେଶ୍ୱର, କଟକ, କୋଲକାତା ପର୍ଯ୍ୟନ୍ତ ଆସି ଏ ଜିନିଷ ବାଗେଇ ନେଉଛନ୍ତି। ଭଲ ତ। ହଁ, ଯାଜପୁର ପାଖ ହେଇଛି ଆଉ।
ଏହି ଆନ୍ଦୋଳା ଗାଁର ଅଭିମନ୍ୟୁଙ୍କର ମୃଦଙ୍ଗ ଓ ଢୋଲର ଚାହିଦା ବେଶ୍ ଅଧିକ ଥିବାବେଳେ ଆଖପାଖ ଅଞ୍ଚଳର ସବୁ ମନ୍ଦିରରେ ତାଙ୍କ ହାତ ତିଆରି ବାଦ୍ୟଯନ୍ତ୍ର ବାଜିଥାଏ ଏବଂ ଯାହା ଖୁବ୍ ସୁନ୍ଦର ଲାଗେ, ଯାହା ଶୁଣିବା ପାଇଁ ଖୁବ୍ ଭଲ ଲାଗେ। ଏଠାରେ ଆପଣମାନେ ଅତି କମ୍ ଟଙ୍କାରେ ମୃଦଙ୍ଗ ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ନେଇପାରିବେ। ଏହା ସହ ଆପଣଙ୍କର ଖରାପ ହୋଇଥିବା ବାଦ୍ୟଯନ୍ତ୍ର ମଧ୍ୟ ଏଠାରେ ଆପଣମାନେ ସଜାଡ଼ି ପାରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।